ବାଲିଘାଟ ବିବାଦକୁ ନେଇ ବୋମାମାଡ଼। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସୁରେନ୍ଦ୍ର ଦାସ। ଯାଜପୁର ରୋଡ ବଗମରା ନିକଟସ୍ଥ ମନେଇଗଣ୍ଡ ବାଲିଆଘାଟକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ନେଇ ବୋମାମାଡ଼ କରାଯାଇଥିଲା। ଏଥିରେ ସୁରେନ୍ଦ୍ର ଦାସ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବିଞ୍ଝାରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛି।
ସେ ବାଲିଘାଟ ଯେଉଁଟା ଅଛି, ସେଠିକି ମନେଇ ବାଲିଘାଟକୁ ପ୍ରାୟ ପ୍ରତ୍ୟେକ ଦିନ ତାଙ୍କର ଟ୍ରାକ୍ଟର ଅଛି, ସେ ଯାଆନ୍ତି। ଗଲା ଭିତରେ ଆମେ ହଠାତ୍ ଗୋଟେ ଫୋନ୍ ପାଇଲୁ ଯେ ଶୁଣିବାକୁ ପାଇଲୁ ଯେ ସେଠି ବମ୍ ବ୍ଲାଷ୍ଟ ହେଇଛି, କକାଙ୍କର ପଡ଼ିଯାଇଛନ୍ତି। ଆମର ପ୍ରତ୍ୟେକ ଗାଁର ସମସ୍ତ ମୁରବୀ, ପିଲା ଛୁଆ ସବୁ ଦୌଡ଼ା ଦୌଡ଼ି ହେଇକି ଗଲୁ। ଗଲାବେଳକୁ ଦେଖିଲାବେଳକୁ ପଡ଼ିଛନ୍ତି। ପୋଲିସକୁ ଇନଫର୍ମ କଲୁ। ପୋଲିସକୁ ଇନଫର୍ମ କଲା ପରେ ଆମ୍ବୁଲାନ୍ସ ଗଲା ଏବଂ ତାକୁ ନେଇକି ଆସିଲୁ। ଏବଂ ଯାହା ତ ହେଲା ଆପଣମାନେ ଦେଖୁଥିବେ, ବିଞ୍ଝାରପୁର ରେଫର କଲା ଯାଜପୁରକୁ। ନା, ସେମିତି କିଛି ଜାଣିନୁ, ପୋଲିସ ତ ତଦନ୍ତ କରୁଛି।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।